ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଗୋଟେ ହେୟାର ଷ୍ଟାଇଲ୍ କରିଛି, ମାନେ କର୍ଲ ଜଷ୍ଟ କରିଛି। ଆଣ୍ଡ କ'ଣ ପାଇଁ କରିଛି, କାହିଁକି କରିଛି, କେଉଁଥିପାଇଁ କରିଛି, ସବୁକିଛି ଜାଣିପାରିବେ ବ୍ଲଗ୍ର ଏଣ୍ଡରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦୁଇ ଜଣ ଗାଡ଼ିରେ ବାହାରିକି ପଳେଇଗଲୁ ଗୋଟେ ସୁନ୍ଦର ଜାଗାକୁ, ଖାସ୍ କରିକି ଆମ ସମସ୍ତଙ୍କର ସେଇ ଫେଭରେଟ୍ ଜାଗାକୁ। କୁଆଡ଼େ ଯାଉଛୁ ଆମେ, ଆପଣମାନେ ଗେସ୍ କରିପାରୁଛନ୍ତି କି? ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ନା। ସୋ ଦେଖନ୍ତୁ, ଏଠି ମୁଁ କ'ଣ କହୁଛି।
ଏବେ ହେଇଛି 2:30। ଯେହେତୁ ଆମେ ଦୁଇ ଜଣ କିଛି ଖାଇନଥିଲୁ, ସୋ ଟିକେ ଦହିବରା ଖାଇବୁ ଆଣ୍ଡ that ବି ପୁରୀ ଯିବା ରାସ୍ତାକୁ। ତ ହବି ଯାଇଛନ୍ତି ଆଣିବା ପାଇଁ।
ହବି ମୋର ଖାଇବା ଆଣିବାକୁ ଯାଇଥିଲେ। ଏପଟେ ମୋ ପେଟରେ ଚୁହା ଦୌଡ଼ୁଥିଲା, କାହିଁକିନା ବହୁତ ହି ଭୋକ ଲାଗୁଥିଲା। ଆଣ୍ଡ ଦେଖନ୍ତୁ, ମୁଁ କେମିତି ଗାଉଁ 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 କରିକି ଖାଇଦେଉଛି। ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ଆଣ୍ଡ ଯାଉ ଭଲ ଥାଉ ନ ହଉ, ଖାଲି ବଞ୍ଚିବା ପାଇଁ ଖାଇ ଦେଉଥିଲି ମୁଁ। ଏତେ ବି ଟେଷ୍ଟି ନଥିଲା ଇଡ଼ଲି ଆଉ ତରକାରୀ, କିନ୍ତୁ ମୁଁ କହିବି କଟକରେ ମୁଁ ଯାହା ବି ଯେତେବେଳେ ବି ଯେଉଁଠି ବି ଖାଏ ଇଡ଼ଲି ତରକାରୀ, ମୋତେ ବହୁତ ଭଲ ଲାଗେ। ଖାଇସାରିଲା ପରେ ପେଟ ଗରମ ହେଇଯିବ, ତ ସେଥିପାଇଁ ମୁଁ କହିଲି ଏଇ ଆଖୁ ରସ ଆଖୁ ରସ ବହୁତ ହି ଟେଷ୍ଟି ଥିଲା ଆଉ ମୋ ହବିଙ୍କର ପୁରା ଫେଭରେଟ୍ ହେଇଗଲା।
ଆଉ ଫାଳେ ଲେମ୍ବୁ ଦିଅନ୍ତୁ।
ଦେଖନ୍ତୁ, ଏବେ ମୁଁ କେଉଁଠି ଅଛି। ୟେସ୍, ଆମେ ଯାଉଥିଲୁ ପୁରୀ ଜଗନ୍ନାଥ ଧାମ, ଆମ ସମସ୍ତଙ୍କର ଫେଭରେଟ୍ ଜାଗା ପାଖକୁ। ଆଣ୍ଡ ଜଗାର ଡୋରି ଲାଗିଲା, ଆମେ ଯାଇକି ପହଞ୍ଚିଗଲୁ ପୁରୀରେ। କେତେ ଟ୍ରାଫିକ୍! ପ୍ରଥମେ ଗଲୁ ଗୋଲ୍ଡେନ୍ ବିଚ୍ ରହିବା ପାଇଁକି, କିନ୍ତୁ ଏତେ ଭିଡ଼ ଥିଲା, ସବୁ ବୁକିଂ ହେଇଯାଇଥିଲା ରୁମ୍। ସୋ ଆମକୁ ଦୁଃଖର ସହିତ ଫେରିବାକୁ ପଡ଼ିଲା। ଆଣ୍ଡ ତାପରେ ଆମେ ଗଲୁ ଟିକେ ସି ବିଚ୍ ପାଖକୁ, ମାନେ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ ବି ବହୁତ ହି ଲୋକ ଥିଲେ, କାହିଁକିନା ଏଇଟା ହେଉଛି ସିଜନ୍ ପିକନିକ୍ରେ ସମସ୍ତେ ଆସୁଥିବେ ବୁଲାବୁଲି କରିବା ପାଇଁକି, ସମସ୍ତେ ଆସୁଥିବେ। ଆଉ ଏମିତିରେ ବି ପୁରୀ କେବେ ବି ଖାଲି ନଥାଏ, ସବୁବେଳେ ଜଗା ପାଖକୁ ଦର୍ଶନ କରିବା ପାଇଁକି ଆସିଥାନ୍ତି ଭକ୍ତମାନେ। ତ ଆମେ ବି ଯାଇଥିଲୁ ଆଣ୍ଡ ବହୁତ ସୁନ୍ଦର ଭ୍ୟୁ, ସନସେଟ୍ ହେଉଥିଲା।
ସୋ ଏବେ ଆମେ ପୁରୀ ପହଞ୍ଚାଇଛୁ। ଦେଖନ୍ତୁ, ଏଇଟା ସି ବିଚ୍ ଆଣ୍ଡ ମୁଁ ତ ଗାଡ଼ି ଭିତରେ ଅଛି, କିନ୍ତୁ ହବି ମୋର ଯାଇଛନ୍ତି ହୋଟେଲ ଦେଖିବା ପାଇଁକି। ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍କୁ ଯାଇଥିଲୁ, ବଟ୍ ସେଠି ପୁରା ମାନେ ପ୍ୟାକ୍ ଅଛି, ପୁରା ରୁମ୍ ସରିଯାଇଛି। ସୋ ଆମେ ଦୁଃଖୀ ହେଇକି ପଳେଇ ଆସିଲୁ, କାହିଁକିନା ଆମର ପ୍ଲାନ୍ କିଛି ଅଲଗା ଥିଲା। ସୋ ଛାଡ଼, ସେଠି ପ୍ଲାନ୍ଟା ମିନ୍ସ ଯେଉଁ ସି ବିଚ୍ଟା ପୁରା ପାଖରେ ଦେଖାଯାଏ, ସେଥିପାଇଁ ବହୁତ ଭଲ ଲାଗେ ରହିବା ପାଇଁକି। ବଟ୍ କ'ଣ କରିବା, ରୁମ୍ ପ୍ୟାକ୍ଡ ହେଇଯାଇଛି। ଆମେ ଏବେ ଆଉ ଗୋଟେ ଜାଗାକୁ ଆସିଛୁ। ହବି ମୋର ଯାଇଛନ୍ତି ବୁଝିବା ପାଇଁକି, ତ ମୁଁ ତାଙ୍କର ୱେଟ୍ କରୁଛି। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ଆଉ ତା ସହିତ ମୁଁ ପୁରୀରେ କ'ଣ କେମିତି ଏନ୍ଜୟ କରୁଛି, ସେଇଟା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, bye.